ଦୁନିଆର ମଜଦୂର ଏକ ହୁଅ। ଆଜି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ, ଜନବିରୋଧୀ ଶ୍ରମ ଆଇନ ବିରୋଧୀ ନୀତି ବିରୋଧରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀଠାରେ ଅଖିଳ ଭାରତ କ୍ଷେତ ମଜଦୁର ସଭା ତରଫରୁ ଗୁଡ଼ାରୀ ଏନ୍ଏସି ସଫେଇ କର୍ମଚାରୀ ସଂଘର ସଭାପତି ଶ୍ରୀ ରବୀନ୍ଦ୍ର ଖରାଙ୍କ ଆୟୋଜନରେ ପ୍ରତିବାଦ କରାଯାଇଥିଲା। ସଫେଇ କର୍ମଚାରୀ ଦାବି କି ଗୁଡ଼ାରୀ ଏନ୍ଏସିରେ 20-22 ବର୍ଷ ସଫେଇ କାର୍ଯ୍ୟ କରି ଆସୁଛୁ, ରେଗୁଲାର ସରକାରୀ ମାନ୍ୟତା ପ୍ରଦାନ କରାଯାଉ ନାହିଁ। ଯେଉଁମାନେ ରେଗୁଲାର ହୋଇଥିଲେ ସେମାନଙ୍କୁ ରେଗୁଲାରରୁ ଏନ୍ଏମ୍ଆର୍ କରାଗଲା। ଏହା ସରକାରଙ୍କ ସଫେଇ କର୍ମଚାରୀମାନଙ୍କ ପ୍ରତି କିପରି ବୈମାତୃକ ଭାବ ନଜରକୁ ଆସିଛି। ଉକ୍ତ ସମସ୍ୟାର ସ୍ଥାୟୀ ନିଯୁକ୍ତି ଦାବିରେ ପ୍ରତିବାଦ କରିଥିଲେ। ଦାବି ସମୂହ ହେଲା: ଶ୍ରମିକଙ୍କୁ ସମ୍ବିଧାନ ମାନ୍ୟତା ଦେବା, ଶ୍ରମିକ ଛଟେଇ ବନ୍ଦ କରିବା, 12 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କାର୍ଯ୍ୟ ଦିବସ, ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ ବ୍ୟବସ୍ଥା କରିବା, ପାଚିକା ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାସିକ 18,000ରୁ 21,000 ଟଙ୍କା ଦରମା କରିବା, ଶ୍ରମ ସଂଶୋଧନ ବିଲ୍ ଓ ଶ୍ରମ ବୋର୍ଡ ଆଇନ ପ୍ରତ୍ୟାହାର କରିବା ଦାବି ନେଇ ପ୍ରତିବାଦ କରିଥିଲେ। ଉକ୍ତ ପ୍ରତିବାଦରେ ପଡ଼ାଲୁ ମୀନ, ରେଣୁକା ଖରା, ପଡ଼ାଲୁ ଭାନୁ, ପଡ଼ାଲୁ ସୀମାଞ୍ଚଳ ଓ ସିପିଆଇ ଏମ୍ଏଲ୍ ଲିବରେସନରୁ ବୃନ୍ଦାବନ ବିଡ଼ିକା, ସମରା ଶବର ପ୍ରମୁଖ ଯୋଗଦେଇ ପ୍ରତିବାଦ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରସାଦ ଲିମ୍ବାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜି ଆମେ ଦୀର୍ଘ ବର୍ଷ ଧରି ଗୁଡ଼ାରୀ ଏନ୍ଏସିରେ କାମ କରୁଛୁ, ପାଖାପାଖି 18 ବର୍ଷ ହେଲା। କିନ୍ତୁ ଆମକୁ ଅଧିକା ଦରମା ଦେଉନାହାନ୍ତି ଏବଂ ସରକାରୀ ମାନ୍ୟତା ଦେଇପାରୁନାହାନ୍ତି। ତେଣୁ ଆଜି ଆମେ ଦାବି କରୁଛୁ, ଆମକୁ ସୁପ୍ରିମକୋର୍ଟ ଅନୁଯାୟୀ 18ରୁ 21 ହଜାର ଟଙ୍କା ଦରମା ଦିଅନ୍ତୁ, ସରକାରୀ ମାନ୍ୟତା ଯୋଗାଇ ଦିଅନ୍ତୁ ଏବଂ ଆମର ଯେଉଁ ଏଠି ଅଧିକାର ଅଛି, ସେ ଅଧିକାର, ସାମ୍ବିଧାନିକ ଅଧିକାର, ଶ୍ରମିକ ଅଧିକାର ଆମକୁ ଦିଆଯାଉ। ଏବଂ ଆମର କିଛି ଭାଇମାନେ ଅଛନ୍ତି, ସେମାନେ ରେଗୁଲାର ଥିଲେ, ତାକୁ ମଧ୍ୟ ଆଜି ଏନ୍ଏମ୍ଆର୍ରେ ପରିଣତ କରିଦେଇଛନ୍ତି। ତେଣୁ ଆମେ ସୂଚାଇ ଦେଉଛୁ ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ, ଯଦି ଆମକୁ ରେଗୁଲାର କରିବ ନାହିଁ, 18,000 ଟଙ୍କା ଦେବ ନାହିଁ, ତାହେଲେ ଆସନ୍ତା ଦିନରେ ଏ ଅଫିସ୍ ଅଚଳ କରିଦେବୁ, ଆମ କାମ ବନ୍ଦ କରିବୁ ଏବଂ ଅଫିସ୍ ଆଗରେ ଆମେ ଅନଶନ ଧାରଣା ଦେବୁ। ଯାହା ପରିସ୍ଥିତି ସୃଷ୍ଟି ହେବ, ସରକାର ହିଁ ଦାୟୀ ରହିବେ, ଆମେ ଦାୟୀ ରହିବୁ ନାହିଁ।